ସନ୍ଧ୍ୟା, ତୁ ଯଦି ମତେ ହେଲ୍ପ ନ କରୁ ତାହେଲେ ସତ କହୁଛି, ଏଇଠି ମୋ ଜୀବନ ହାରିଦେବି। ଏ ସିନ୍ଦୁର ଖାଇ ମୁଁ ମୋ ଜୀବନ ହାରିଦେବି ସନ୍ଧ୍ୟା। ଆଉ ତୁ ଭଲ ଭାବରେ ଜାଣ, ମୁଁ ଯାହା ଭାବେ ସେଇଆ କରେ।
ହଉ, ଠିକ ଅଛି, ମୁଁ ଭଞ୍ଜ ଘରକୁ ଫୋନ କରି ବୁଝି ଆସି ତତେ କହୁଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସନ୍ଧ୍ୟା ସେପଟେ ଘର ଭିତରକୁ ଯାଉଛି, କେଜାଣି ରାନୀ ତାକୁ କି କାମ ଦେଇଛି। ଏପଟେ ରାନୀ ତ ରୋଶନ ମାକୁ କହିସାରିଲାଣି କିଛି ଠିକ୍ ନାହିଁ ବୋଲି। ମୁଁ ଏବେ କାହାକୁ କେମିତି ସମ୍ଭାଳିବି? ରାନୀ ଆଉ କିଛି ଗଣ୍ଡଗୋଳ କରିଦେବା ଆଗରୁ ତାକୁ ଅଟକେଇବାକୁ ହବ, ନହେଲେ ବାହାଘର ଭାଙ୍ଗିଯିବ। ରାଜା କଥା ଜାଣିବା ପରେ ରୋଶନ ବାହାଘର ଭାଙ୍ଗି ଦେଇ ଚାଲିଯିବେ। ନାଇଁ ନାଇଁ, ମତେ କିଛି ଗୋଟେ ବାହାନା କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ହଁ,
ମୋ ମୁଣ୍ଡ। ଆଣ୍ଟି, ସମୁଦୁଣୀ! ଆଣ୍ଟି, ସମୁଦୁଣୀ, ଆଣ୍ଟି, ଆଖି ଖୋଲ ଆଣ୍ଟି।
ଜୟା, ଏ ଆଖି ଖୋଲ।
ଆଣ୍ଟି, ଆଖି ଖୋଲ, କଣ ହେଲା ଆଣ୍ଟି ତମର?
କଣ ହେଲା?
ସମୁଦୁଣୀ!
ଜୟା,
ଜୟା, କଥା କହ, କଥା କହ ଜୟା, କଣ ହେଲା ତୋର?
ଏ ଅଭିନୟ କରି ମୁଁ ଗୋଟେ ଗୁଳିରେ ଦିଟା ଶିକାର କରିଦେଇଛି। ସନ୍ଧ୍ୟା ରାନୀର ଯୋଉ କାମ ପାଇଁ ଯାଇଥିଲା ନକରି ଫେରି ଆସିଲା, ଆଉ ରାନୀ ବି ରାଜା ବିଷୟରେ କିଛି କହିବା ଆଗରୁ ତାକୁ ଅଟକେଇ ଦେଲି।
ଜୟା, ଜୟା।
ଆଣ୍ଟି, ଆଣ୍ଟି, କ'ଣ ହେଲା ତମର? ଆଣ୍ଟି,
ଆଣ୍ଟି, ଆଣ୍ଟି, କଣ ହେଲା ତମର? ଆଖି ଖୋଲ ଆଣ୍ଟି।
ଲାଗୁଛି ବିପି ଲୋ ହେଇଯାଇଛି।
ହଁ ହଁ,
ତାଙ୍କୁ ଟିକେ ଲୁଣ ଚିନି ପାଣି ଦେଇଦେଲେ ସେ ଠିକ ହେଇଯିବେ।
ମୁଁ ସାଙ୍ଗେ ସାଙ୍ଗେ କରି ଆଣୁଛି ଆଣ୍ଟି।
ହଁ, ଚାଲନ୍ତୁ, ତାଙ୍କୁ ଘର ଭିତରେ ନେଇ ଶୁଏଇଦେବା।
ହଁ, ଚାଲ।
ମୁଁ ବି ମା ସାଙ୍ଗେ ଯିବି।
ନାଇଁ ମା, ତମେ କୁଆଡ଼େ ଯାଇପାରିବନି। ବିବାହର କର୍ମ ନ ସରିବା ଯାକେ ତ କୁଆଡ଼େ ଯାଇପାରିବନି, ଗଲେ ବିଘ୍ନ ଘଟିବ।
ମଉସା, କେହି ବି ଫୋନ ଉଠଉନାହାନ୍ତି, ଆମେ ଏବେ କଣ କରିବା?
ଆରେ ସେ ଏୟାରପୋର୍ଟ ରାସ୍ତାରେ ଯାଇଥିବ ନା, ଚାଲ ଯିବା ଦେଖିବା।
ହଁ ଇନ୍ଦ୍ର, ତମେ ଠିକ କହୁଛ, ଚାଲ ଆମେ ସେଇପଟେ ଯାଇ ଖୋଜିବା।
ନାଇଁ ନାଇଁ, ତମେ କି ଯିବା ଦରକାର ନାହିଁ, ବିକାଶ ମୁଁ ଯିବୁ। ବିକାଶ, ଗାଡ଼ି ଚାବି ନେଇକି ଆସ।
ହଁ,
ଯା।
ଏଇ, ଭଲ କି ଦେଖ, ସେ ମରିଛି ନା ବଞ୍ଚିଛି?
ଚାଲ ମଉସା।
ହଁ ଚାଲ।
ରାଜା।
ଉଠଉନୁ କାହିଁକି?
ମାଉସୀ, ଲାଉଡ ସ୍ପିକର ଡାଉନ୍ କର। ହ୍ୟାଲୋ ରାଜା, ଆରେ ରାଜା, ତୁ ଫୋନ କାହିଁକି ଉଠଉନଥିଲୁ? ହ୍ୟାଲୋ ରାଜା, ତୁ କିଛି କହୁନୁ କାହିଁକି?
ଦେଖନ୍ତୁ, ମୁଁ ରାଜା ନୁହେଁ, ମୁଁ ଏସ୍ଆଇ ପଟ୍ଟନାୟକ କହୁଛି। ଏଠି ଗୋଟେ ପିଲାର ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ଏଇ ଫୋନଟା ତାରି ପାଖରେ ପଡ଼ିଥିଲା, ବୋଧହୁଏ ତାରି ଫୋନ।
ପ୍ରିୟା, ପ୍ରିୟା,
ପ୍ରିୟା, ପ୍ରିୟା, ପ୍ରିୟା, ପ୍ରିୟା, ପ୍ରିୟା, କ'ଣ ହେଲା ପ୍ରିୟା?
ପ୍ରିୟା, ପ୍ରିୟା,
ଆଣ୍ଟି, ମୁଁ ଲେମ୍ବୁ ଲୁଣ ପାଣି କରୁଛି।
ଭଲ ହେଲା, ଦିଅ, ନିଅନ୍ତୁ, ପିଇଦେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭଲ ଲାଗିବ।
Thanks ଭାଉଜ।
ମତେ ଆଉ thanks କୁହନ୍ତୁନି। ଆମେ କ'ଣ ଆଉ ପର ହେଇକି ଅଛୁ? ଆମେ ପରା ଗୋଟେ ଫ୍ୟାମିଲିର ହେଇସାରିଲେଣି। ତେଣୁ ଆମ ଭିତରେ ଆଉ କିଛି thanks ଦିଆ ନିଆ ନାହିଁ, ବୁଝିଲେ? ଆପଣ ଏବେ ବେଦୀ ପାଖକୁ ଯାଆନ୍ତୁ। ସମୁଦ୍ରଣୀ ଟିକେ ଭଲ ହେଇସାରିଲା ପରେ ମୁଁ ତାଙ୍କୁ ନେଇକି ଯିବି।
ହଁ, ଠିକ ଅଛି।
ୟା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ରାଜା ଘରକୁ ଫୋନ୍ କରି ରାଜା ବିଷୟରେ ବୁଝିନି। ରାନୀ ବିଚାରୀ ଭାରି ବ୍ୟସ୍ତ ହେଉଥିବ।
ଏବେ ମୋତେ ଧୀରେ ଧୀରେ ଆଖି ଖୋଲି ଠିକ୍ ହବାର ଆକ୍ଟିଂ କରିବାକୁ ହବ, ତାହେଲେ ସନ୍ଧ୍ୟା କ'ଣ କରିବାକୁ ଯାଉଛି ମୁଁ ଜାଣିପାରିବି।
ହ୍ୟାଲୋ, ହ୍ୟାଲୋ, ଆରେ କିଏ ଶୁଣୁଛନ୍ତି ନା ନାହିଁ? ହ୍ୟାଲୋ, ଦେଖନ୍ତୁ, ପିଲାର ଅବସ୍ଥା ଏବେ ସାଂଘାତିକ, ତାର ସେନ୍ସ ନାହିଁ, କ'ଣ ହେଇଛି ଆମେ ଜାଣିପାରୁନୁ। ଆମେ ତାକୁ ସାଙ୍ଗେ ସାଙ୍ଗେ ସିଟି ହସ୍ପିଟାଲ ନେଇଯାଉଛୁ। ଯଦି ଆପଣ ତାଙ୍କର କେହି ପରିବାର ଲୋକ ହେଇଥାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେଠି ଆସି ପହଞ୍ଚନ୍ତୁ।
ପ୍ରିୟା,
ପ୍ରିୟା,
ପ୍ରିୟା, ପ୍ରିୟା,
ପ୍ରିୟା,
ପ୍ରିୟା,
ପ୍ରିୟା।
ଆଚ୍ଛା, ମୋ ପୁଅ, ରାଜା, ମୋ ପୁଅର କିଛି ହେଇନି, କିଛି ହେଇନି ମୋ ପୁଅର। ମୋ ପୁଅ ପୁରା ଭଲ ଅଛି। ସେ ତେବେ ଏୟାରପୋର୍ଟରେ ଥିବ, ଫ୍ଲାଇଟକୁ ଅପେକ୍ଷା କରିଥିବ। ତାର କିଛି ହେଇନି, କିଛି ହେଇନି ତାର। ସେ ପିଲା ମୋ ପୁଅ ନୁହେଁ, ମୋ ପୁଅର କିଛି ହେଇନି। ମୁଁ କହୁଛି ନା, ମୋ ପୁଅ ପୁରା ଭଲ ଅଛି, କିଛି ହେଇନି ତାର, କିଛି ନାହିଁ।
ହଁ ପ୍ରିୟା, ତୋ କଥା ସତ ହେଇଥାଉ, କିନ୍ତୁ ଆମକୁ ସିଟି ହସ୍ପିଟାଲ ଯିବାକୁ ପଡ଼ିବ। ସେଠି ଯାଇ ଦେଖିବାକୁ ପଡ଼ିବ।
ଚାଲ ଚାଲ ଚାଲ।
ମା ବେହୋସ ହେଇ ପଡ଼ିଲା। ଏଣେ ମୋ ମନରେ ରାଜାଙ୍କୁ ନେଇ ନାନା ଅମଙ୍ଗଳ ଛୁଉଁଛି। ସନ୍ଧ୍ୟା ଏଯାଏ ବୁଝି ସାରି ଆସୁନି କାହିଁକି? ହେ ଭଗବାନ, କଣ ହଉଛି ପ୍ରଭୁ? ନା ନା, ମୁଁ ବାହା ହେଇପାରିବିନି।
ଜମା ବାହା ହେଇପାରିବିନି ମୁଁ।
ରାଜା ଘର ଲ୍ୟାଣ୍ଡଲାଇନକୁ ଫୋନ୍ କରିଛି। ହେ ପ୍ରଭୁ, ରାଜା ନିଜେ ଫୋନ୍ ଉଠାନ୍ତା କି? ପ୍ଲିଜ୍ ରାଜା, ଶୀଘ୍ର ଆସି ଫୋନ୍ ଉଠାଅ।
ଏବେ ମତେ ଟିକେ ଭଲ ଲାଗୁଛି। ଆପଣମାନେ ମଣ୍ଡପକୁ ଯାଆନ୍ତୁ, ମୁଁ କିଛି ସମୟ ଛାଡ଼ିକି ଯିବି।
କିଛି ଅସୁବିଧା ନାହିଁ, ସେପଟେ ପରା ବାହାଘର ଚାଲିଛି, ଆମେ ଅଛୁ, ଆମେ ସାଙ୍ଗ ହେଇକି ଯିବା।
ପ୍ଲିଜ୍ ଆପଣ ଯାଆନ୍ତୁ, ପିଲାମାନଙ୍କୁ ଭଲ ଲାଗିବନି, ସେମାନେ ଚିନ୍ତା କରିବେ। ମୋର ଏବେ କିଛି ହବନି, ମତେ ଭଲ ଲାଗିଲାଣି, ଆପଣ ଯାଆନ୍ତୁ। ପିହୁ ଯାଅ।
ହଉ ଠିକ ଅଛି, କିନ୍ତୁ ଆପଣ ଶୀଘ୍ର ଆସିବେ। ଆ ପିହୁ।
ଏ ରାନୀ ଏତେ ଜୋରରେ କାନ୍ଦୁଛନ୍ତି କାହିଁକି? ଆଣ୍ଟିଙ୍କ ଦେହ ଖରାପ ହେଇପଡ଼ିଲା ବୋଧେ, ସେଥିପାଇଁ ଚିନ୍ତା କରୁଛନ୍ତି।
ରାଜା ଘରେ କେହି ନାହାନ୍ତି ନା କ'ଣ? କେହି ତ ଫୋନ୍ ଉଠାଉନାହାନ୍ତି। ମୁଁ ଏବେ ରାଜାକୁ ଫୋନ୍ କରେ। ହ୍ୟାଲୋ, ଆପଣ କିଏ କହୁଛନ୍ତି? ପୋଲିସ? What? ରାଜାର ଆକ୍ସିଡେଣ୍ଟ ହେଇଯାଇଛି? ହେ ଭଗବାନ, ରାନୀ, ରାଜାର ଆକ୍ସିଡେଣ୍ଟ ହେଇଯାଇଛି। ହେ ଭଗବାନ।
ଜଲ୍ଦି ଆଣ। ଏଇ side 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 side.
Raja, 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 ମୋ ପୁଅ, ରାଜା, ରାଜା।
ପ୍ରିୟା, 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 ଟିକେ ନିଜକୁ ସମ୍ଭାଳ, ସମ୍ଭାଳ ନିଜକୁ।
ଆସନ୍ତୁ, ଯେହେତୁ ଇଏ ଗୋଟେ ଆକ୍ସିଡେଣ୍ଟ କେସ୍, କିଛିଟା ଫର୍ମାଲିଟି ପୁରା କରିବାକୁ ହବ। ଆସନ୍ତୁ।
ହେଇଛି? ମୋ ରାଜା ଠିକ୍ ଅଛନ୍ତି ତ? ସନ୍ଧ୍ୟା ଏଯାଏ ଆସୁନି କ'ଣ ପାଇଁ? ରାଜାକୁ ସିଏ ଫୋନ୍ କଲା ନା ନାହିଁ? ଓହୋ, କାହିଁକି ଏତେ ସମୟ ନେଉଛି ସନ୍ଧ୍ୟା? ହେ ପ୍ରଭୁ, ମୋ ନିଶ୍ୱାସ ଯେମିତି ବନ୍ଦ ହେଇଗଲା ଭଳି ଲାଗୁଛି। ଗୋଟାଏ ପାଦ ବି ଆଗକୁ ବଢ଼େଇ ପାରୁନି ମୁଁ।
ଛିଡ଼ାଇ ରହିଲ କାହିଁ ରାନୀମା? ଆଗକୁ ଚାଲ।
କ'ଣ ହେଇଛି? କ'ଣ ହେଇଛି?
ନାଇଁ ନାଇଁ ଆଣ୍ଟି, କିଛି ନାହିଁ।
ମୁଁ ଫୋନରେ ସବୁ ଶୁଣି ସାରିଛି, ମତେ ଆଉ ଲୁଚେଇବାକୁ ଚେଷ୍ଟା କରନି। କହ, କ'ଣ ହେଇଛି?
ରାଜାର ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଣ୍ଟି। ମୁଁ ରାନୀକୁ କହିବାକୁ ଯାଉଥିଲି, ତାକୁ ସିଟି ହସ୍ପିଟାଲ ନେଇଯାଇଛନ୍ତି। କେଜାଣି ଏବେ ରାଜାର କଣ୍ଡିସନ କ'ଣ ଥିବ।
ବହୁତ ରକ୍ତ ଚାଲିଯାଇଛି। He is really in bad shape. Quick ରକ୍ତ ଆରେଞ୍ଜ କର।
ସନ୍ଧ୍ୟା ଏତେବେଳେ ଯେ କ'ଣ କରୁଛି? କୁଆଡ଼େ ଗଲା ସିଏ?
ଆଗକୁ ଚାଲ ମା, ଲଗ୍ନ ବେଳ ଗଡ଼ି ଯାଉଛି।
ପେସେଣ୍ଟର କଣ୍ଡିସନ ବେଳକୁ ବେଳ ଖରାପ ହେବାକୁ ଲାଗିଲାଣି। ଆହୁରି ବ୍ଲଡ ଦରକାର। ସିଷ୍ଟର, ଯାଅ ଦେଖ।
Yes doctor.
ଠିକ ଅଛି, ଜଲ୍ଦି ଯାଅ, ତମେ ଯାଅ, ରକ୍ତ ଆରେଞ୍ଜ କର।
କ'ଣ ହେଲା ବାବା?
ରାନୀଙ୍କର କ'ଣ ହେଇଛି ମମ୍? ସେମିତି ଅନ୍ୟମନସ୍କ ହେଇ କ'ଣ ଭାବୁଛନ୍ତି?
ରାନୀ ତା ମା କଥା ଭାବୁଥିବ, ତୁ ବ୍ୟସ୍ତ ହନା। ତା ମା ପୁରାପୁରି ସୁସ୍ଥ ହେଇଗଲେଣି, ସେ ବର୍ତ୍ତମାନ ଆସୁଥିବେ। ରାନୀ ତା ମାଆଙ୍କୁ ଦେଖିଦେଲେ ସେ ରିଲାକ୍ସ ହେଇଯିବ। ଓକେ?
କ'ଣ ହେଇଛି ରାନୀ? ତୁ କ'ଣ ଚିନ୍ତା କରୁଛୁ?
କିଛି ନାହିଁ ବାପା।
ଆରେ ତୋ ମା ଦେହ ପୁରା ଭଲ ଅଛି, ତୁ ଜମା ବ୍ୟସ୍ତ ହନା, ସେ ଏବେ ଆସୁଥିବ। ତୋ କାମ କର, ପୁରୋହିତ ଯାହା କହୁଛନ୍ତି। ବେଦୀ ବୁଲା ପରେ ସିନ୍ଦୁର ଦାନ, ତାପରେ ବାହାଘର ସରିଯିବ। ଆଉ ଅଳ୍ପ ସମୟ, ତୁ ଜମା ବ୍ୟସ୍ତ ହନା, ଯା, ପୁରୋହିତ ଯାହା କହୁଛନ୍ତି ସେଇଆ କର।